Hello everyone, welcome back to Sharp Learner. ତ ପିଲାମାନେ, ପ୍ରିଭିୟସ୍ ପାର୍ଟରେ ଆମେ ଅଲରେଡ଼ି ଏ ହିରୋ ଚାପ୍ଟର ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସ୍ କରିଦେଇଛେ। ଏହି ଭିଡ଼ିଓରେ ଆମେ ସବଜେକ୍ଟିଭ ପ୍ରଶ୍ନ ଗୁଡ଼ିକୁ କିଛି ଆଲୋଚନା କରିବା। ଓକେ ପିଲାମାନେ, ଯାହାକି ତୁମର ସମେଟିଭ୍ ଆସେସମେଣ୍ଟ 2 ଏବଂ ଫର୍ମେଟିଭ୍ ଆସେସମେଣ୍ଟ 3 ଏ ଉଭୟ ଏକ୍ଜାମିନେସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 1 ଦେଲା, What was the news in the newspaper that brought an unexpected turn for Swami? What was the news? କ'ଣ ଏମିତି ନ୍ୟୁଜ୍ ଥିଲା ନ୍ୟୁଜ୍ ପେପରରେ, ଯେଉଁ ନ୍ୟୁଜ୍ ପେପରଟା କିମ୍ବା ଯେଉଁ ନ୍ୟୁଜ୍ଟା କି ଆଣିଦେଲା ଗୋଟେ ଅନଏକ୍ସପେକ୍ଟେଡ୍ ଟର୍ନ? ଅନଏକ୍ସପେକ୍ଟେଡ୍ ଅର୍ଥ ଯାହାକୁ ଆମେ ଆଶା କରିନଥିବା, ସେ ପ୍ରକାର ଗୋଟେ ଘଟଣା ଘଟିଯାଇଛି ସ୍ୱାମୀ ସହିତ। ତ ଆନ୍ସର କ'ଣ ଅଟେ ନା, ନ୍ୟୁଜ୍ ହେଡ୍ ବିନ୍ ରିସିଭ୍ଡ, ନ୍ୟୁଜ୍କୁ ରିସିଭ୍ କରାଯାଇଛି about the bravery of a village. କ'ଣ ରିସିଭ୍ କରାଯାଇଛି ନା, ଗୋଟେ ସାହସୀ ଗାଁ ଲୋକ ଥିଲା, who had come face to face with a tiger, ଯିଏକି ଫେସ୍ ଟୁ ଫେସ୍ ବାଘ ସହିତ ଆସିଛି, while returning home, ଯେତେବେଳେ କି ସେ ରିଟର୍ନ ହେଉଥିଲା ଘରକୁ। ଦ ବୟ ସୋଡ୍, ସେ ବାଳକଟା ଦର୍ଶେଇଛି ବା ଦେଖେଇଛି ଏ ଲଟ୍ ଅଫ୍ ବ୍ରେଭେରୀ, ବହୁତ ସାହସ ଦେଖେଇଛି, by not running away from the tiger, ସେ ବାଘଠାରୁ ନ ଧାଇଁକିରି ତା ଆଗରେ ଠିଆ ହେଇକିରି ପୁରା ସାହସ ଦେଖେଇଛି। But stayed on the top of the tree, କିନ୍ତୁ ଗଛ ଉପରେ ଯାଇକି ଠିଆ ହେଇଛି, ଫର୍ ହାଫ୍ ଏ ଡେ, ପୁରା ଅଧା ଦିନ ଯାକ ଠିଆ ହେଲା, till the villagers came and killed the tiger, ଯେଉଁ ପର୍ଯ୍ୟନ୍ତ ଗାଁ ଲୋକମାନେ ନ ଆସିଛନ୍ତି ଆଉ ଯେଉଁ ପର୍ଯ୍ୟନ୍ତ ମାରିନାହାନ୍ତି ସେ ବାଘକୁ, ସେ ପର୍ଯ୍ୟନ୍ତ ସେ ଉପରେ ଅଛି ଆଗା ସାହସର ସହ। ଦ୍ୱିତୀୟ ପ୍ରଶ୍ନ ହେଲା, What did Swami think about the bravery of the boy? ସ୍ୱାମୀ କ'ଣ ଚିନ୍ତା କରିଛି ସେଇ ସାହସୀ ବାଳକକୁ ନେଇ? Swami was a very cowardly boy, ସ୍ୱାମୀ ବହୁତ ଡରୁଆ ପିଲା ଅଟେ। When he heard, ଯେତେବେଳେ ସ୍ୱାମୀ ଶୁଣିଲା, about the bravery of the village lad, ସେ ଯେଉଁ ଗାଁର ଯେଉଁ ସାହସୀ ଗପ କଥା ଶୁଣିଲା, ହି ସେଡ୍ that, ସ୍ୱାମୀ କହିଲା ଯେ he must be a very strong, ଯେ ସେ ନିହାତି ରୂପେ ସେଇ ବାଳକଟା ବହୁତ ଷ୍ଟ୍ରଙ୍ଗ ହେଇଥିବ ଆଉ ଗ୍ରୋନ୍ ଅପ୍ ମିନ୍ସ ବଡ଼ ଲୋକ ସେ ହେଇଥିବ। କାହିଁକି ନା a child can never fight a tiger, କାହିଁକିନା ଗୋଟେ ଶିଶୁ କେବେ କୌଣସି ପିଲା ସହିତ ଲଢ଼େଇ କରିପାରିବ ନାହିଁ। Which theory by his father was disputed by Swami? କେଉଁ ଥିଓରିଟା, ତା ବାପାଙ୍କର କେଉଁ ଥିଓରିଟା ଡିସ୍ପ୍ୟୁଟ୍ କରିଦେଲା ସ୍ୱାମୀକୁ ନା, ଆନ୍ସର ହେଉଛି his father ବିଲିଭ୍ଡ, ତା ବାପା ବିଲିଭ୍ କରୁଥିଲେ ଯେ the courage was very essential, ସାହସ ନିହାତି ଆବଶ୍ୟକ ଅଟେ ବ୍ରେଭେରୀ ପାଇଁ ଆଉ ଷ୍ଟ୍ରେନ୍ଥ ପାଇଁ। ଓକେ, ଆଉ ସାଇଜ୍ ଡଜ୍ not matter, ଆଉ ଲୋକର ସାଇଜ୍ କେତିକି ସେଇଟା ମ୍ୟାଟର ନାହିଁ, ମ୍ୟାଟର ହେଉଛି ଲୋକର ପାଖରେ କେତିକି କରେଜ୍ ଅଛି। If one has courage, he can do anything, ଯଦି ଜଣ ପାଖରେ କରେଜ୍ ଅଛି ତ ସେ କିଛି ବି କରିପାରେ। This is what the theory that Swami disputed, ଏଇ ଜିନିଷଟା ଏକା ସ୍ୱାମୀକୁ ବହୁତ ଟିକେ ଗଡ଼ବଡ଼ି କରାଇଦେଲା। What was required for Swami to prove his courage? କ'ଣ ଆବଶ୍ୟକ ପଡ଼ିଲା ସ୍ୱାମୀକୁ ପ୍ରମାଣିତ କରିବାକୁ ପଡ଼ିବ ଯେ ତା ପାଖରେ କରେଜ୍ ଅଛି ବୋଲି? Why was that a frightful proposition? ସେ ପ୍ରକାର ଯେଉଁ ପ୍ରସ୍ତାବ ଦିଆଗଲା ସେଟା କେତେ ଡରକୁଳା ମାନେ ଡରୁଆ ସିଚୁଏସନ୍ ଥିଲା ସ୍ୱାମୀ ପାଇଁ। To prove that he has courage, ତ ନିଜକୁ ପ୍ରମାଣିତ କରିବା ପାଇଁ ଯେ ତା ପାଖରେ କରେଜ୍ ଅଛି ବୋଲି, ଯେଉଁଟା ତା ବାପା ତାକୁ ପଚାରୁଥିଲେ, କହିଲେ ଯେ ଟୁ ସ୍ଲିପ୍ ଏଲୋନ୍, ଏକୁଟିଆ show, in his office room, ତାର ଅଫିସ୍ ରୁମ୍ରେ, that night, ସେଦିନ ରାତିରେ। But Swami had never slept, କିନ୍ତୁ ସ୍ୱାମୀ ଶୋଇଲା ନାହିଁ ଏକୁଟିଆ, had never slept alone and had always slept beside his granny, means ଆଜି ପର୍ଯ୍ୟନ୍ତ ସ୍ୱାମୀ କେବେ ମଧ୍ୟ ଏକୁଟିଆ ଶୋଇନାହିଁ, ସବୁବେଳେ ତା ଜେଜେମାଙ୍କ ପାଖରେ ଶୋଇଛି। So the condition put forward by Swami's father was a frightful proposition, ତେଣୁ ବାପାଙ୍କ ଦ୍ୱାରା ଯେଉଁ ପ୍ରସ୍ତାବ ଦିଆଯାଇଥିଲା ଏକୁଟିଆ ଶୋଇବାର, ତାହା ବହୁତ ଡରକୁଳିଆ ବା ଡର ଟାଇପ୍ର ଗୋଟେ ସିଚୁଏସନ୍ ଥିଲା। Because he was afraid and of sleeping alone in the night, କାହିଁକିନା ସ୍ୱାମୀ ଏକୁଟିଆ ଶୋଇବାକୁ, ଅନ୍ଧାରରେ ଶୋଇବାକୁ ତାକୁ ଡର ଲାଗେ, ସେଥିପାଇଁ। How did Swami try to change the subject of his sleeping alone at night in his father's office room? କିପରି ସ୍ୱାମୀ ଚେଷ୍ଟା କଲା ପରିବର୍ତ୍ତନ କରିବାକୁ ସେ ସବଜେକ୍ଟକୁ, ଯେ ଏକୁଟିଆ ଯାଇକି ଶୋଇବା ସବଜେକ୍ଟକୁ ଚେଞ୍ଜ କରିବା ପାଇଁ? ସେ କ'ଣ କରିଛି ନା, ସ୍ୱାମୀ ଚେଷ୍ଟା କରିଛି ଚେଞ୍ଜ କରିବାକୁ ସବଜେକ୍ଟକୁ by telling his father loudly and enthusiastically that they were going to admit elders in their cricket club thereafter and were buying brand new bats and balls. ମାନେ ସ୍ୱାମୀ କ'ଣ କରିଛି ନା, ଟପିକକୁ ପୁରା ଚେଞ୍ଜ କରିଦେଇଛି। କ'ଣ ଟପିକକୁ ଚେଞ୍ଜ କରିଛି? ସେ କହୁଛି ଯେ they were going to admit elders in their cricket, ଯେ ସେମାନଙ୍କର ଯେଉଁ ଟିମ୍ ଅଛି, ସେ ଟିମ୍ରେ ବଡ଼ ବଡ଼ ପିଲାମାନଙ୍କୁ ଇନକ୍ଲୁଡ଼ କରାହେବ କ୍ରିକେଟ୍ ଖେଳିବା ପାଇଁ, ଆଉ ସେଥିପାଇଁ ସେମାନେ କିଣିବାକୁ ଯାଉଛନ୍ତି ନୂଆ ନୂଆ ବ୍ୟାଟ୍ ଆଉ ball. He added that their captain had asked him to tell him about it, ଆଉ ତାଙ୍କର କ୍ୟାପ୍ଟେନ୍ କହିଛନ୍ତି ଯେ ତୁମକୁ ଏମିତି କହିବା ପାଇଁ, ଅର୍ଥାତ୍ ସେ କଥା ବୁଲାଇବା ପାଇଁ ଚେଷ୍ଟା କରୁଛି ସ୍ୱାମୀ, ଯାହାଦ୍ୱାରା କି ଏକୁଟିଆ ଶୋଇବାକୁ କୁହାଯିବ ନାହିଁ। What are the habit with Swami and what did his father say against it?
ସ୍ଲିପିଂ ବିସାଇଡ୍, ମାନେ ସ୍ୱାମୀର ଯେଉଁ ହେବିଟ୍ ଅଛି ତାକୁ ନେଇକି ବାପା କ'ଣ କହିଲେ? ବାପା କହିଲେ ଯେ ସ୍ଲିପିଂ ବିସାଇଡ୍ ଗ୍ରେନି, ଜେଜେମାଙ୍କ ପାଖରେ ଶୋଇବା, ମାଆଙ୍କ ପାଖରେ ଶୋଇବା, ଏଇଟା ରେଗୁଲାର ହେବିଟ୍ ହେଲାଣି ସ୍ୱାମୀର। His father said, ତା ବାପା ଆହୁରି କହିଲେ ଯେ such habit is disgraceful, ଏଇଟା ଗୋଟେ ରେସ୍ପେକ୍ଟଫୁଲ୍ ନୁହଁ ଯେ ଏତେ ବଡ଼ ପିଲା ହେଇକିରି ମା ପାଖରେ, ଜେଜେମା ପାଖରେ ଶୋଉଛି ବୋଲି। He was in the second form and he did not at all like the way. ଆଉ ସେ ଜମା ପସନ୍ଦ କରିନାହିଁ ବାପା ଯେ ତାଙ୍କର ପିଲା ଏମିତି ବଡ଼ ହଉ ବା ଏମିତି ଡରରେ ବଡ଼ ହଉ ବୋଲି। Why did Swami want his father to lift the newspaper to his face? କାହିଁକି ସ୍ୱାମୀ ଇଚ୍ଛା କଲା ଯେ ତାର ବାପା ନ୍ୟୁଜ୍ ପେପରଟାକୁ ଉଠେଇ ଦିଅନ୍ତୁ ତାଙ୍କର ଫେସ୍ ସିଧା? ତାପରେ what did he do in the mean time? ସେ ସମୟରେ ସେ କ'ଣ କରିବା ପାଇଁ ଇଚ୍ଛା କରୁଥିଲା ନା ସ୍ୱାମୀ ୱାଣ୍ଟେଡ୍, ସ୍ୱାମୀ ଇଚ୍ଛା କରୁଥିଲା ତା ବାପା ପେପରଟା ଉଠେଇ ଦିଅନ୍ତୁ ପୁରା ଫେସ୍ ପାଖକୁ, ଯାହାଦ୍ୱାରା କି ସେ ଖସିକିରି ପଳେଇବ ତାର ବେଡ୍ ପାଖକୁ ଆଉ ଯାଇକି ଶୋଇପଡ଼ିବ। ତାକୁ ପୂର୍ବରୁ ଡାକିବା ମାନେ ତାକୁ ଆଉ ଡାକ ଦେବା ପୂର୍ବରୁ ସେ ଶୋଇପଡ଼ିଥିବ। ସୋ ହ୍ୱାଇଲ୍ his father, ତେଣୁକରି ବାପା ଯେମିତି ନ୍ୟୁଜ୍ ପେପରକୁ ଉପରକୁ ଟେକିଛନ୍ତି, ତ ସ୍ୱାମୀ କ'ଣ କରୁଛି? ଉଠି ପଡ଼ୁଛି ଧୀରେ ସ୍ଥିର ଭାବରେ ଆଉ ଟିପଟୋ ପୁରା ପାଦ ଚିପି ଚିପିକିରି କ'ଣ କରୁଛି ନା ଧୀରେ ଧୀରେ ଯାଇକିରି ବେଡ୍ ଉପରେ ଆଉ ଆଈଙ୍କର ସାଇଡ଼୍ରେ, ଆଈ ତ ନାହିଁ, ଜେଜେମାଙ୍କ ସାଇଡ଼୍ରେ ଶୋଇପଡ଼ୁଛି। Silenced her and lay on his bed, pulling the blanket over his face. ଆଉ ପୁରା ଯେଉଁ ବ୍ଲାଙ୍କେଟ୍ ଅଛି ତାକୁ ପୁରା ମୁହଁ ଉପରେ କଭର ମଧ୍ୟ କରିଦେଇଛି। How did Swami feel when he was left alone in his father's office at night? କିପରି ସ୍ୱାମୀ ଫିଲ୍ କଲା ଯେତେବେଳେ ତାକୁ ବାପାଙ୍କର ରୁମ୍ରେ ଏକୁଟିଆ ଛାଡ଼ି ଦିଆଗଲା? When Swami was left alone, ଯେତେବେଳେ ସ୍ୱାମୀ ଏକୁଟିଆ ଛଡ଼ା ହେଲା ବାପାଙ୍କର ଅଫିସ୍ ରୁମ୍ରେ ସେଦିନ ରାତିରେ, he felt cut off from humanity. ଯେଉଁ ମାନବିକତା ଉପରେ ଯେଉଁ ତାର ବିଶ୍ୱାସ ଥିଲା ସେ ବିଶ୍ୱାସ ଆଉ ନାହିଁ ବୋଲି ସେ ଫିଲ୍ କରିଛି। He was pain and anger. ସେ ରାଗିଛି ଆଉ ପେନ୍ ମଧ୍ୟ ଯନ୍ତ୍ରଣା ମଧ୍ୟ ପାଉଛି। ଯେମିତି ରାତ୍ର ବିତି ବିତି ଯାଉଛି, ତାର ହାର୍ଟ ବିଟ୍ ମଧ୍ୟ ସେତେ ଅଧିକା ତୀବ୍ରତର ହେଉଛି। ଆଣ୍ଡ ସେ ମନେ ପକାଇ ପାରୁଛି the story of devil and ghost he had heard. ସେ ଯାହା ଶୁଣିଥିବା ଡେଭିଲ୍ ଆଉ ଘୋଷ୍ଟର ସବୁଯାକ ଛବିକୁ ସେ ମନେ ପକାଇ ପାରୁଛି। What stories of devils and ghosts did Swami remember while sleeping in the night? କେଉଁ କେଉଁ ଷ୍ଟୋରି ଗୁଡ଼ିକୁ ମନେ ପକେଇଛି ସ୍ୱାମୀ ଯେତେବେଳେ ସିଏ ସେଇ ଅନ୍ଧାର ରୁମ୍ରେ ସେ ଥିଲା? ସେ ମନେ ପକେଇଲା ଯେ କିପରି ତାର ସାଙ୍ଗ ମଣି ହେଡ୍ ସିନ୍ ଦ ଡେଭିଲ୍, ଯେ ଦେଖିଥିଲା ଗୋଟେ ଡେଭିଲ୍କୁ ବାନିଆନ୍ ଟ୍ରି, ବରଗଛ ମୂଳେ, at the end of the street, ରାସ୍ତାର ଲାଷ୍ଟକୁ ଗୋଟେ ବାନିଆନ୍ ଗଛ ଅଛି, ସେଠାରେ ମୋ ସାଙ୍ଗ ଗୋଟେ ରାକ୍ଷସକୁ ଦେଖିଥିଲା। ହି ଅଲସୋ ରିମେମ୍ବର, ତା ସହିତ ସେ ମନେ ପକାଇ ପାରୁଥିଲା, ହାଉ ପୁଅର ମନିସାମିସ୍ ଫାଦର, ମନିସାମୀର ଯେଉଁ ବାପା କେତେ ମାନେ spat out blood because the devil near the river's edge slapped his cheek. Means ତା ବାପାଙ୍କର ମାନେ ବ୍ଲଡ଼ ବାହାରି ପଡ଼ିଥିଲା, କାହିଁକିନା ସେ ଯେଉଁ ଡେଭିଲ୍ ଥିଲା ସେ କ'ଣ କରିଥିଲା ନା ଚାପଡ଼ା ପକାଇଥିଲା ତା ବାପାଙ୍କୁ। When he was returning home one night, ଦିନେ ରାତିରେ କ'ଣ ହେଇଥିଲା ନା ସେଇ ଯେଉଁ ମୁନିସ୍ୱାମୀର ବାପା ରିଟର୍ନ ହେଉଥିଲା, ସେ ସମୟରେ ତାକୁ ଗୋଟେ ଚାପଡ଼ା ପଡ଼ିଛି, ଯାହାଦ୍ୱାରା କି ତା ରକ୍ତାକ୍ତ ହେଇଯାଇଛନ୍ତି ବାପା। ଏଇସବୁ ଜିନିଷ ଗୁଡ଼ିକ ମନେ ପକାଇ ପାରିଛି। What kind of noises reached Swami's ears? କେଉଁ ପ୍ରକାର ନଏଜ୍ ସ୍ୱାମୀର କାନ ପାଖରେ ଆସି ପହଞ୍ଚିଛି? In the stillness of a night. The noises that reached Swami's ear in the silence of the night were the tickling of the clock, ଯେଉଁ ଘଣ୍ଟାର ଯେଉଁ କଣ୍ଟା ଗୁଡ଼ିକ ଯେଉଁ ବୁଲୁଥିଲା ସେ ସମୟ ଯେଉଁ ସାଉଣ୍ଡ ବାହାରୁଥିଲା, ତା ସହିତ ରସଲିଂ ଅଫ୍ ଲିଭ୍ସ, ପତ୍ର ଗୁଡ଼ିକ ଯେଉଁ ଫଟଫଟ ହେଉଥିଲା ସେ ସମୟ ଯେଉଁ ସାଉଣ୍ଡ ବାହାରୁଥିଲା, ଆଉ snoring and humming of some unknown insect, ଯେଉଁ କିଛି କୀଟ କିମ୍ବା ପତଙ୍ଗ ଥିବେ ସେମାନେ ଯେଉଁ ଗୁଣୁଗୁଣ ହେଇକି ଶବ୍ଦ ବାହାର କରୁଥିଲେ, ଏଗୁଡ଼ିକ ହିଁ ଶୁଭା ଯାଉଥିଲା ସେହି ନିରାକାର ରାତିରେ ବା ସେ ଯେଉଁ ମାନେ ସାଇଲେଣ୍ଟ ରାତିରେ ଏ ପ୍ରକାର ସାଉଣ୍ଡ ଗୁଡ଼ିକ ଶୁଭା ଯାଉଥିଲା। ତ ପିଲାମାନେ, ଏହି ପାର୍ଟରେ 10ଟା ପ୍ରଶ୍ନ ହଉ, ଅନ୍ୟ ଏକ ପାର୍ଟରେ ଆମେ ଅନ୍ୟ ଆଉ 10ଟି ପ୍ରଶ୍ନକୁ ଆମେ ଡିସ୍କସ୍ କରିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ରୂପେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଓକେ ପିଲାମାନେ, ଧନ୍ୟବାଦ।